ଜୁନାଗଡ଼ ଅଞ୍ଚଳରେ ବେଆଇନ ଧର୍ମାନ୍ତରୀକରଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଧୀନରେ ଥିବା ସମସ୍ତ ଗ୍ରାମ ଅଞ୍ଚଳରେ ପ୍ରଲୋଭନ ଦେଖାଇ ହେଉଛି ଧର୍ମାନ୍ତରୀକରଣ। ନିରୀହ ଆଦିବାସୀ, ହରିଜନ ଓ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭନର ଶିକାର କରି ଚାଲିଛି ବିଦେଶୀ ଟଙ୍କାରେ ଧର୍ମର ପରିବର୍ତ୍ତନ। ଜୁନାଗଡ଼ ବ୍ଲକରେ ଚାରବାହାଲଠାରୁ ଆରମ୍ଭ କରି 34ଟି ପଞ୍ଚାୟତ ଅଞ୍ଚଳରେ ରହିଛି। ଏହି ଅଞ୍ଚଳମାନଙ୍କରେ ସ୍ଥାନୀୟ ଜୁନାଗଡ଼ର ଟୁନାବାଗ ନାମକ ଜଣେ ଖ୍ରୀଷ୍ଟିଆନ ପାଷ୍ଟର ସମ୍ପୃକ୍ତ ରହି ଚଳାଇଛନ୍ତି ବଡ଼ ଷଡ଼ଯନ୍ତ୍ର। ଗତ କିଛିଦିନ ତଳେ ହିନ୍ଦୁମାନଙ୍କ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପୋଷ୍ଟ କରି ଆସୁଥିଲେ। ଏହାକୁ ନେଇ ଜୁନାଗଡ଼ ହିନ୍ଦୁ ସଂଘ ପକ୍ଷରୁ ଏକ ଲିଖିତ ଅଭିଯୋଗ ଜୁନାଗଡ଼ ଥାନା ଆଇଆଇସି ଶେଷଦେବ ବେହେରାଙ୍କ ନିକଟକୁ ଦାଖଲ କରାଯାଇଛି। ହିନ୍ଦୁ ସଂଘର ପକ୍ଷରୁ ଦିଆଯାଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ଅନୁସାରେ, ଜୁନାଗଡ଼ ଅଞ୍ଚଳର ଯୁବକ ଟୁନାବାଗ ନିଜ ଧର୍ମ ପରିତ୍ୟାଗ କରି ଅନ୍ୟ ଧର୍ମକୁ ଗ୍ରହଣ କରିଥିବା ଅଭିଯୋଗ ହୋଇଥିବା ବେଳେ ପ୍ରଲୋଭନ ଦେଖାଇ ଅଞ୍ଚଳର ଗରିବ ଶ୍ରେଣୀର ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିଥିବା ଅଭିଯୋଗ ଆସିଛି। ଏହି ଘଟଣା ଅଞ୍ଚଳରେ ଧର୍ମୀୟ ସମ୍ପ୍ରୀତିକୁ ପ୍ରଭାବିତ କରିପାରେ ବୋଲି ହିନ୍ଦୁ ସଂଘ ଆଶଙ୍କା ବ୍ୟକ୍ତ କରିଛନ୍ତି। ଅଭିଯୋଗରେ ସଂଘ ପକ୍ଷରୁ ଘଟଣାର ସମ୍ପୃକ୍ତ ତଦନ୍ତ କରି ଆବଶ୍ୟକ ଅନୁସାରେ ପଦକ୍ଷେପ ନେବାକୁ ଥାନା ପ୍ରଶାସନକୁ ଅନୁରୋଧ କରାଯାଇଛି ଓ ଅଞ୍ଚଳରେ ଧର୍ମାନ୍ତରୀକରଣ ବନ୍ଦ ପାଇଁ ଅଣ୍ଟା ଭିଡ଼ିଛନ୍ତି ହିନ୍ଦୁ ସଂଗଠନର ଶତାଧିକ ଲୋକେ। ବେଆଇନ ଧର୍ମାନ୍ତରୀକରଣକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଭୟାବହ ଆନ୍ଦୋଳନ ହେବ ବୋଲି, ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି।
ଆମେ ଆଜି ଜୁନାଗଡ଼ର ସବୁ ଯେତିକି ଆମର ଯୁବ ସାଥୀ ଅଛନ୍, ସମସ୍ତ ନେଇକରି ଆମେ ଆସିଥିଲୁ। ଆମେ ଧର୍ମ ପରିବର୍ତ୍ତନ ବିରୋଧରେ ଠିଆ ହେଉଛୁ। ହିନ୍ଦୁ ଏକତା ଲାଗି ଆମେ ଲଢ଼ୁଛୁ। ଆଗାମୀ ପିଢ଼ିରେ ବି ଲଢ଼ମୁ। ଆଗ ବି ଲଢ଼ୁଥିଲୁ, ଆଜି ବି ଲଢ଼ମୁ। ଆମେ ସବୁ ଯେତିକି ଭାଇମାନେ ଅଛୁ ଏଇ ଜାଗାରେ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଧର୍ମ ପରିବର୍ତ୍ତନକେ। ଟୁନା ବାଗ ନାମକ ଗୋଟେ ବ୍ୟକ୍ତି ଅଛି ହିଙ୍ଗଲିବାଇଲିର। ସେ ସୋସିଆଲ ମିଡ଼ିଆରେ ହଉ, ଫେସବୁକ୍, ଇନଷ୍ଟାଗ୍ରାମରେ, ସବୁ ଜାଗାରେ ତାର ନିଜର ଫଟୋ, ଭିଡ଼ିଓ ଭାଇରାଲ କରୁଛେ କି ଆପଣମାନେ ଖ୍ରୀଷ୍ଟିଆନ ଧର୍ମକୁ ମାନେ ପରିବର୍ତ୍ତନ ହେଇଯାଆନ୍ତୁ, ସେଥିରେ ଆପଣଙ୍କୁ ଏଇ ଲୋଭ ଦିଏ, ଲୋଭ ବି ଦଉଛି ତା ସାଙ୍ଗରେ କି ଆପଣଙ୍କୁ ପଇସା ବି ମିଳିବ, ଇଏ ମିଳିବ, ଘର ମିଳିବ ବୋଲିକି। ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମେ ଶାନ୍ତି ଶୃଙ୍ଖଳା ସହିତ ଆସିଥିଲୁ, ଥାନାକୁ ଆସିଥିଲୁ। ଆମେ ଆମର ଯାହା ବି ଥିଲା ଆଇଆଇସି ସାର୍ଙ୍କୁ ଭେଟିକି ଆମେ ଆମର ପତ୍ର ବି ଦେଇ ଦେଇଛୁ। ଆଉ ଆମେ ଅନୁରୋଧ କରୁଛୁ ଜୁନାଗଡ଼ ଥାନାକୁ, ଆଇଆଇସି ସାର୍କୁ କି ତା ଏଗେନଷ୍ଟରେ ଯେତେ ପାରିବେ ଆପଣ କଡ଼ା ଶାସନ କରନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ, ତାକୁ ଜେଲକୁ ବି ଆଣନ୍ତୁ। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ କହିବାକୁ ଚାହୁଁଛୁ, ଜୁନାଗଡ଼ବାସୀ ଏକ ହୁଅନ୍ତୁ। ଆମେ ହିନ୍ଦୁ ଅଛୁ, ହିନ୍ଦୁ ରହିବୁ ଆଉ ହିନ୍ଦୁ ହେଇକି ହିଁ ମରିବୁ। ଧନ୍ୟବାଦ।
ସଂଘର ଜଣେ ମେମ୍ବର ଆଉ ଜୁନାଗଡ଼ ହିଙ୍ଗଲିବାଲି ଗ୍ରାମର ଗୋଟେ ଟୁନାବାଗ ବୋଲି ଗୋଟେ ପିଲା ଅଛି, ଯିଏକି ଲୋକଙ୍କୁ ପ୍ରଲୋଭନ ଦେଖାଇକି ଧର୍ମ ପରିବର୍ତ୍ତନ କରୁଛି ଆଉ ତାର ଇନଷ୍ଟାଗ୍ରାମର ଭିଡ଼ିଓ ଫିଡ଼ିଓ ସବୁ ସେୟାର କରୁଛି। ଗାଁ ଗାଁ ବୁଲିକରି ଲୋକମାନଙ୍କୁ ପ୍ରଲୋଭନ ଦେଖେଇକି, ଭକୁଆ ବନେଇକି ସେ ନିଜର ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛି ଆଉ କରାଉଛି ମଧ୍ୟ। ସେଥିପାଇଁ ଆମେ ଜୁନାଗଡ଼ ହିନ୍ଦୁ ସଂଘ ସବୁ ଏକ ହେଇକିରି ଗୋଟେ ନିର୍ଣ୍ଣୟ ନେଲୁ, ଯାହା ପାଇଁ ଏସବୁ ଧର୍ମ ପରିବର୍ତ୍ତନର, ଧର୍ମାନ୍ତରଣ ସବୁ ବନ୍ଦ କରାଯାଉ ଆଉ ଏପରି ଲୋକଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆମେ ଜୁନାଗଡ଼ ପ୍ରଶାସନକୁ ଆଇଆଇସିଙ୍କୁ ଭେଟିକିରି ଗୋଟେ ଆମର ମନ୍ତବ୍ୟ ଦେଇଛୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।